ଦେଖିପାରୁଥିବେ, ଫାଇନାଲି ଆଜି ଆମର ରାଶି ବାଟା ଯାଇଛି। ବର୍ତ୍ତମାନ ପାଇଁ ମୁଇଁ ବାଟି ଦେଇନା ଆସିଛି ଭାରି ଏସବୁ ରାଶି। ଚାଲନ୍ତୁ, ଅବିକା ଆମେ ଗାଧେଇନା ଆସିଲା ପରେ ଆପଣଙ୍କ ସହିତ କଥା ହେଉଛି। ତ ଫ୍ରେଣ୍ଡସ୍, ହ୍ୟାଲୋ, ଜୟ ଜଗନ୍ନାଥ। ମୁଁ ଟୁନି ଆପଣଙ୍କୁ ସ୍ୱାଗତ କରୁଛି ଆଜି ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଅଛି। ଆଜି ହେଉଛି ମକର ସଂକ୍ରାନ୍ତି। ମୋ ତରଫରୁ ଆପଣମାନଙ୍କୁ ଢେର ସାରା ମକର ସଂକ୍ରାନ୍ତି ଉପଲକ୍ଷେ ଅଭିନନ୍ଦନ ଜଣାଉଅଛି। ହଁ, ହଉ, ଆମ ଘରେ ଆଜି, ସମସ୍ତଙ୍କ ଘରେ ବି ମୁଁ କହୁଛି, ଆଜି ଯାଉ ହେବ ଆଉ ତରକାରୀ ହେବ। ବର୍ତ୍ତମାନ ପାଇଁ ଭାତ ଖାଇବା ପାଇଁ ବସିଯାଇଛି। ଗାଧୋଇ ପାଧେଇନା ଆସିକିନା ରାଶି ଆଜି ଲଗେଇନା ଫାଇନାଲି ଗାଧୋଇ। ଆଜିଠୁ କୁହନ୍ତି ମଳି ଛାଡ଼ିବ ଦେହରେ ରାଶି ଲଗେଇଲେ। ଆଉ ଫାଇନାଲି ମୁଁ ଗାଧୋଇ ପାଧେଇନା ଆସିଯାଇଛି, ଅବିକା ଭାତ ଖାଉଛି। ଆସନ୍ତୁ କେତେ ଭାତ ଖାଇବେ। ଭାତ ପଖାଳ ଭାତକୁ ଶିମ୍ବ ଆଳୁ ଭଜା। ଆମର ଶିମ୍ବ ନଥିଲା, ନାନୀ ଘରଠୁ ଶିମ୍ବ କାଲି ଆଣିଥିଲା, ରାତିରେ କାଲି ଭଜା ହେଇଥିଲା। ଫାଇନାଲି ମୁଁ ଖାଇସାରିଲା ପରେ ଆପଣଙ୍କ ସହିତ କଥା ହେଉଛି। ଆପଣମାନେ କେମିତି ଅଛନ୍ତି କମେଣ୍ଟ କରିବେ। ଆପଣ ଢେର ସାରା ଭଲ ପାଇବା ଦିଅନ୍ତୁ, ଯେମିତି ଆଗକୁ ଅଧିକା ଅଧିକା ଭ୍ୟୁ ଆସିବ। ଆପଣମାନେ ସବସ୍କ୍ରାଇବ୍ କରିଦେଉଛନ୍ତି ସତ, ହେଲେ ଭିଡ଼ିଓ କେହି ଦେଖୁନାହାନ୍ତି। ମୁଁ ଅବିକା ସିଲେଇ କରିବି। ତ ଫ୍ରେଣ୍ଡ, ଦେଖିପାରୁଥିବେ, ଫାଇନାଲି ପଖାଳ ଭାତ ଏପାଖେ, ଏପାଖେ ଶିମ୍ବ ଆଳୁ ଭଜା। ଦେଖିପାରୁଥିବେ, ମସଲା ଦେଇନା କରାହେଇଛି। ଚାଲନ୍ତୁ, ଫାଇନାଲି ମୁଁ ଖାଇସାରିଲା ପରେ ଆପଣଙ୍କ ସହିତ କଥା ହେଉଛି। ଫ୍ରେଣ୍ଡସ୍, ଦେଖିପାରୁଥିବେ, ଫାଇନାଲି ଆମର ଯାଉରେ ପକା ହେବ ନଡ଼ିଆ ଆଉ ତରକାରୀରେ, ସେଥିପାଇଁ ନଡ଼ିଆ ଫଟେଇ ଦେଇଛି ଅବିକା। ଆଉ ଏପାଖେ ଆମର ରସୁଣ ଛଡ଼ା ଯାଉଛି, ରସୁଣ ଛଡ଼ା ଯାଉଛି ତରକାରୀ କରିବା ପାଇଁ। ଚାଲ।